ତିନି ସନ୍ତାନର ମାଙ୍କୁ ବିବାହ କରିବେ ବିଶ୍ୱର ସବୁଠୁ ଧନୀ। ଚର୍ଚ୍ଚାରେ ଜେଫ୍ ବେଜୋସ୍ ଓ ଲରେନ୍ ସାଞ୍ଚେଜଙ୍କ ସମ୍ପର୍କ। ବିବାହ ପାଇଁ 5000 କୋଟିରୁ ଅଧିକ ବ୍ୟୟ ଅଟକଳ। ବିଶ୍ୱର ଅନ୍ୟତମ ଧନୀ ତଥା ଅନଲାଇନ୍ ସପିଂ ପ୍ଲାଟଫର୍ମ ଆମାଜନର ପ୍ରତିଷ୍ଠାତା ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ନ୍ୟୁୟର୍କ ପୋଷ୍ଟ ଅନୁଯାୟୀ ଜେଫ୍ ବେଜୋସ୍ ଖୁବ୍ ଶୀଘ୍ର ତାଙ୍କ ପ୍ରେମିକା ଲରେନ୍ ସାଞ୍ଚେଜଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଶନିବାର ଆମେରିକାର କଲୋରାଡୋର ଆସ୍ପେନରେ ବିବାହ ହେବ। ବିବାହ ପାଇଁ ମୋଟ 5096 କୋଟି ଟଙ୍କାର ଖର୍ଚ୍ଚ ଆକଳନ କରାଯାଇଛି। ଏହି ଭବ୍ୟ ବିବାହରେ ଅନେକ ହାଇ ପ୍ରୋଫାଇଲ ସେଲିବ୍ରିଟି ଯୋଗଦେବାର ସମ୍ଭାବନା ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ବିବାହ ଉତ୍ସବରେ ବିଲ୍ ଗେଟ୍ସ, ଲିଓନାର୍ଡୋ ଡିକାପ୍ରିଓ ଏବଂ ଜୋର୍ଡାନର ରାଣୀ ରାନିଆଙ୍କ ଭଳି ସେଲିବ୍ରିଟି ଯୋଗଦେବେ। ଯୋଗଦେବାକୁ ଥିବା ବ୍ୟକ୍ତିମାନେ ନନ୍ ଡିସ୍କ୍ଲୋଜର ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ବିବାହ ସମ୍ବନ୍ଧୀୟ କୌଣସି ବିବରଣୀ ସାର୍ବଜନୀନ କରିପାରିବେ ନାହିଁ। ଲରେନ୍ ସାଞ୍ଚେଜ କିଏ? ଲରେନ୍ ସାଞ୍ଚେଜ ହେଉଛନ୍ତି ମେକ୍ସିକୋ ଆମେରିକୀୟ ପରିବାରର। ଲରେନ୍ ସାଞ୍ଚେଜ ପ୍ରଥମେ ଗଣମାଧ୍ୟମରେ କାର୍ଯ୍ୟ କରୁଥିଲେ। ବ୍ରଡକାଷ୍ଟ ଜର୍ଣ୍ଣାଲିଷ୍ଟ ଭାବରେ କରିୟର ଆରମ୍ଭ କରିଥିଲେ ଲରେନ୍। ଏଣ୍ଟରଟେନମେଣ୍ଟ ରିପୋର୍ଟର ସହ ନ୍ୟୁଜ୍ ଆଙ୍କରିଂ କରୁଥିଲେ। ସାଞ୍ଚେଜ ଫକ୍ସ ନ୍ୟୁଜ୍ ନେଟ୍ ଏବଂ ଡାମ୍ ସ୍ପୋର୍ଟସ ଶୋ ଗଣମାଧ୍ୟମରେ କାର୍ଯ୍ୟ କରିଛନ୍ତି। 1999ରେ ସେ ଏକ୍ସିଓପି ଟିଭି ପାଇଁ କାର୍ଯ୍ୟ କରୁଥିଲେ। ଲରେନ୍ ସାଞ୍ଚେଜ ପୂର୍ବରୁ ହଲିଉଡ୍ ଏଜେଣ୍ଟ ପ୍ୟାଟ୍ରିକ୍ ହ୍ୱାଇଟସେଲଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ପିଲା ଇଲା ଏବଂ ଇଭାନ ଅଛନ୍ତି। ତାଙ୍କର ପୂର୍ବ ରିଲେସନସିପ୍ରେ ଲରେନ୍ ସାଞ୍ଚେଜଙ୍କର ଗୋଟିଏ ପୁଅ ନିକୋ ଅଛନ୍ତି। ପୂର୍ବତନ ଏନ୍ଏଫ୍ଏଲ୍ ଖେଳାଳି ଟୋନି ଗୋଞ୍ଜାଲେସଙ୍କ ସହ ସାଞ୍ଚେଜଙ୍କ ସମ୍ପର୍କ ଥିଲା। 2018ରେ ସେ ଜେଫ୍ ବେଜୋସଙ୍କ ସହ ସମ୍ପର୍କରେ ଆସିଥିଲେ। 2019ରେ ଉଭୟ ସେମାନଙ୍କ ରିଲେସନସିପ୍ ସମ୍ପର୍କରେ ଘୋଷଣା କରିଥିଲେ। ବିବାହ ଉତ୍ସବକୁ ସ୍ପେଶାଲ କରିବା ପାଇଁ ସାରା ବିଶ୍ୱରୁ ବଛା ବଛା ଜିନିଷ ମଗାଯିବ। ଦମ୍ପତିଙ୍କ ପ୍ରିୟ କେକ୍ ପ୍ୟାରିସରୁ ଅଣାଯିବ, ହେୟାର ଷ୍ଟାଇଲିଷ୍ଟକୁ ନ୍ୟୁୟର୍କରୁ ଅଣାଯିବ ଏବଂ ସେମାନଙ୍କ ପ୍ରିୟ ମ୍ୟୁଜିକ୍ ବ୍ୟାଣ୍ଡ ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିବେ। କିନ୍ତୁ ବିବାହ ନେଇ ବେଜୋସ୍ କିମ୍ବା ସାଞ୍ଚେଜଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। Bureau report, Kanak news.